ଗୋଟିଏ ପଟେ ଆଜି ସାରା ଦେଶରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ପୋଖତ ଖେଳାଳି କିନ୍ତୁ ଅବହେଳିତ। ଜାତୀୟ ଅନ୍ତର୍ଜାତୀୟ ସ୍ତରର ଫୁଟବଲ ପ୍ଲେୟାର ଆଜି ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ। ନା ତାଙ୍କୁ କେହି ଚିହ୍ନନ୍ତି, ନା ତାଙ୍କୁ କେହି ଜାଣନ୍ତି। କୋରାପୁଟ ଜିଲ୍ଲା ପଦ୍ମପୁର ପଞ୍ଚାୟତ ବଡ଼ଦେଉଳାନୂଆ ଗାଁର ଦୃଷ୍ଟିବାଧିତ ଜାତୀୟ ଫୁଟବଲ ଖେଳାଳି ସମରା ନନ୍ଦୀବାଡିଙ୍କର ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ଏକଦା ଜାତୀୟ ଦୃଷ୍ଟିବାଧିତ ଟିମ୍ରେ ସାମିଲ ହୋଇ ଜାପାନ ଭଳି ଦେଶକୁ ଧୂଳି ଚଟେଇ ଆସିଥିବା ଏ ଆଦିବାସୀ ଅଧ୍ୟୁଷିତ ଇଲାକାର ଫୁଟବଲ ଖେଳାଳି ଏବେ ଅବହେଳିତ। ହେଲେ ଆଜି କିନ୍ତୁ ସେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ନିଜ ଭାଗ୍ୟକୁ ଆଦରି ସେ ଘରେ ବସିଛନ୍ତି। ଖେଳିବାର କୌଣସି ସୁଯୋଗ ତାଙ୍କୁ ମିଳୁନାହିଁ। ଦିନେ ଯେଉଁ ସମରା କଲିକତା, କେରଳ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ଏକାଧିକ ରାଜ୍ୟ ସହିତ ଓଡ଼ିଶାରୁ କମ୍ପିଟ୍ କରିଥିଲେ, ଆଜି ସେ ଦୟନୀୟ ଜୀବନ କାଟୁଛନ୍ତି।
ଏବେ ତାମିଲନାଡ଼ୁ ନା ଇଣ୍ଡିଆ ଭିତରେ ସାର୍। ଇଂଲଣ୍ଡ ପାଇଁ ସିଲେକ୍ସନ୍ ଯାଇଥିଲି ଯେ ସିଲେକ୍ସନ୍ ହେଇପାରିଲି ନାହିଁ। କଟିଗଲି, ରନିଂରେ କଟିଗଲି ସାର୍। ମୁଁ ଯାଇଥିଲି ଫେବୃଆରୀ ଯାଇଥିଲି, ମାର୍ଚ୍ଚରେ ଏପ୍ରିଲ ମୁଁ ପଳାଇଲି। ଚଳାଚଳି ସେ ଭତ୍ତା ପଇସା ବାବା ରୋଜଗାର କରି ଆଣିଲେ ଚଳାଚଳି କରୁଛୁ। ଆଉ ପରିବାର ମା ବାପା ମୁଁ ତିନି ଜଣ ରହୁଛୁ।